ପିଲାମାନେ, ଆଜି ଆମେ ହସଖେଳ ପ୍ରଥମ ଭାଗ ବହିର ପାଠ 6 କହିଲ ଦେଖି ପାଠଟିକୁ ପଢ଼ିବା।
ଆଚ୍ଛା ପିଲାମାନେ, କହିଲ ଦେଖି, ତୁମ ଘରେ କିଏ କିଏ ଅଛନ୍ତି? କିଏ କିଏ ଅଛନ୍ତି? ଜେଜେବାପା, ଜେଜେମା, ମା, ବାପା, ଭାଇ, ଭଉଣୀ, କାକା, ଖୁଡ଼ୀ, ଏମିତି ସମସ୍ତେ ଅଛନ୍ତି ନାଇଁ କି? ଆଚ୍ଛା କହିଲ, ଏଇ ଚିତ୍ରରେ ଦୁଇ ଭଉଣୀ ବସି କ'ଣ କରୁଛନ୍ତି? ଏଇ ଚିତ୍ରରେ ଦୁଇ ଭଉଣୀ ବସି ତାଙ୍କ ଜେଜେବାପାଙ୍କ ସହିତ କଥା ହେଉଛନ୍ତି। ଜେଜେବାପା ତାଙ୍କୁ କିଛି ପଚାରୁଛନ୍ତି ଆଉ ସେମାନେ ତାଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। ଆଜି ଆମେ ଶୁଣିବା ଜେଜେବାପା ତାଙ୍କୁ କ'ଣ କହୁଛନ୍ତି। କହିଲ ଦେଖି, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଆଉଥରେ ପଢ଼ିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଆଉଥରେ ପଢ଼ିବା। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଆଉଥରେ, ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଆଉଥରେ, ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି, ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ଏବେ ଆମେ ବୁଝିବା ଜେଜେ କ'ଣ ପ୍ରଶ୍ନ ପଚାରୁଛନ୍ତି, ତାଙ୍କୁ ଦେଖିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ। କିଏ କିଏ କହିଲ? ରୀମା ଆଉ ସୀମା ମୋର ପୁଅର ଝିଅ। ମୋର ମାନେ କାହାର କହିଲ? ଜେଜେଙ୍କର ପୁଅର ଝିଅ। ଜେଜେଙ୍କର ଯେଉଁ ପୁଅ ଅଛନ୍ତି, ତାଙ୍କର ଦୁଇ ଜଣ ଝିଅ ଅଛନ୍ତି, ରୀମା ଆଉ ସୀମା। କ'ଣ କହି ମୋତେ ଡାକିବେ କୁହ। ଏବେ ଜାଣିପାରୁଛ, ରୀମା ସୀମା କ'ଣ କହି ଡାକିବେ ତାଙ୍କୁ? ଜେଜେ କହିକି ଡାକିବେ। ଆଉ ଜେଜେଙ୍କର ରୀମା ସୀମା କ'ଣ ହେବେ କହିଲ? ନାତୁଣୀ ହେବେ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ। ରୀମା ସୀମା ତାଙ୍କ ବାପାଙ୍କର ଭାଇ କିଏ କହିଲ? ଧରମା। ତାକୁ କ'ଣ ଡାକ ଦିଅ ବତାଇ। ଆଚ୍ଛା ପିଲାମାନେ କହିଲ, ତୁମ ବାପାଙ୍କର ଯିଏ ଭାଇ ହେବେ ତାଙ୍କୁ ତୁମେ କ'ଣ ଡାକ? କ'ଣ ଡାକ କହିଲ? ବାପାଙ୍କର ସାନ ଭାଇଙ୍କୁ କକା ଡାକ, ଆଉ ବାପାଙ୍କର ବଡ଼ ଭାଇଙ୍କୁ କ'ଣ ଡାକ? ବଡ଼ ବାପା କହି ଡାକ, ନାଇଁ କି? ତାହେଲେ ଧରମା କ'ଣ ହେବେ? ତାଙ୍କୁ ତୁମେ କ'ଣ ଡାକିବ? ରୀମା ସୀମା କ'ଣ ଡାକିବେ? କକା ନହେଲେ ବଡ଼ ବାପା କହି ଡାକିବେ। ଜେଜେ ପୁଣି କ'ଣ ପଚାରିଲେ? ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ଜେଜେ ତାଙ୍କୁ କ'ଣ ପଚାରିଲେ? ଯିଏ ତୁମକୁ ଜନମ ଦେଇଛି ତାକୁ ତୁମେ କ'ଣ ଡାକ?
ତାଙ୍କୁ ଆମେ ମା କହିକି ଡାକୁ।
ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି। ଆମ ମାଆଙ୍କର ଯିଏ ଭଉଣୀ ହେବେ ତାଙ୍କୁ ଆମେ କ'ଣ ଡାକେ? ମାଉସୀ ବୋଲି ଡାକେ। ଆଉ ମାଆଙ୍କର ଭାଇଙ୍କୁ ଆମେ କ'ଣ ଡାକେ? ମାମୁଁ ବୋଲି ଡାକେ। ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। କାହାର କହିଲ? ମାଆଙ୍କର ବାପା ଆମର କ'ଣ ହେବେ? ମାଆଙ୍କର ବାପା ଆମର ଅଜା ହେବେ। ଆଉ ମାଆଙ୍କର ମା ଆମର କ'ଣ ହେବେ ଜାଣିଛ? ଆଈ ହେବେ।